ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ଗଳ୍ପ ଶୁଣିବା, ଯାହାକୁ ଲେଖିଛନ୍ତି ବୀଣାପାଣି ମହାନ୍ତି ଉର୍ଫ ପାଟଦେଇ। ଗଳ୍ପଟିର ନାଁ ହେଉଛି ବାପା। ହୁଇସିଲ୍ ମାରିଲା ଭଳି ଶବ୍ଦ କରି ସାଇକେଲଟା ଘର ଆଡ଼କୁ ଗଡ଼େଇ ନେଲାବେଳେ ମନେ ହେଲା ବାରଣ୍ଡାରେ ବାପା ଯେମିତି ବସିଛନ୍ତି। ଯେମିତି ସେ ଆଗରୁ ବସୁଥିଲେ ଠିକ୍ ସେମିତି। ବାଁ ପଟରେ ଥିବା ଖୁମ୍ବ ଦେହକୁ ଲାଗି ସେ ବସିଥାନ୍ତି। ହାତ ପାପୁଲି ଦିଓଟି ଛନ୍ଦି ହୋଇଥାଏ ଦୁଇ ଆଣ୍ଠୁ ଉପରେ। ମୁଣ୍ଡଟି ବେଳେବେଳେ ଝୁଙ୍କି ପଡ଼ିଥାଏ। ପ୍ରାୟ ନଣ୍ଡା ହୋଇ ଆସିଥିବା ମୁଣ୍ଡ ଉପରେ ବେଳେବେଳେ ନାଲି ଗାମୁଛାଟି ପକେଇ ସେ ବସିଥାନ୍ତି। ସାଇକେଲ ଗେଟ୍ ଭିତରେ ନ ପଶୁଣୁ ସେ କେବେ ସୁବାସକୁ ଅନାନ୍ତି ତ କେବେ ଅନାନ୍ତି ନାହିଁ। ବେଶୀ ଡେରି ହେଲେ ବୋଉକୁ ବେଶ୍ କଡ଼ା କରି ଦି'ପଦ ଝାଡ଼ି ଦିଅନ୍ତି। ମରିବାର ପୂର୍ବଦିନ ମଧ୍ୟ ସେ ଧାରାବାହିକ ଭାବରେ ବାରଣ୍ଡାରେ ବସି ବୋଉ ହାତରୁ ହରଲିକ୍ସ ପିଇଥିଲେ। କାଠ ଆଉ ପରିବା ବାଲାର ହିସାବ କରି ଟଙ୍କା ଦେଇଥିଲେ ଏବଂ ଯଥାରୀତି ରୁଟି ଦୁଧ ଖାଇ ବିଛଣାରେ ଶୋଇଥିଲେ। ବ୍ୟତିକ୍ରମ ଏହି ଯେ ସକାଳେ ଆଉ ସେ ବିଛଣାରୁ ଉଠି ଫୁଲଗଛରେ ପାଣି ଦେଇ ନ ଥିଲେ କି ସୁବାସର ଶୋଇଲା ଘର କବାଟ ବାଡ଼େଇ ନିଦରୁ ଉଠିବା ପାଇଁ ତାଗିଦ କରି ନ ଥିଲେ। ବୋଉ ଆଉ ସାନ ଭଉଣୀ ରୀନାର ବିକଳ କାନ୍ଦଣା ଶୁଣି ସୁବାସ ନିଦରୁ ଉଠିପଡ଼ି ଜାଣିଥିଲା ବାପା ନିଦ୍ରିତ ଅବସ୍ଥାରେ ମରିଛନ୍ତି। କାହାକୁ ପଦେ ଅଧେ କିଛି କହି ମରିନାହାନ୍ତି। ନିମିଷକରେ କାହୁଁ କାହୁଁ ବନ୍ଧୁବାନ୍ଧବ ଆସି ପହଞ୍ଚି ଯାଇଥିଲେ ଏବଂ ସୁବାସ ପ୍ରାଥମିକ ଧକ୍କାଟି ସମ୍ଭାଳି ନେଲା ପୂର୍ବରୁ ହିଁ ତାକୁ ଅନ୍ୟମାନଙ୍କର ତାଗିଦରେ ବାପାର ଶେଷକୃତ୍ୟଟି ସମାପନ କରି ଘରକୁ ଫେରି ଆସିବାକୁ ହୋଇଥିଲା। କେତେଦିନ ତା'ର ସମସ୍ତ ଦ୍ରୁତ ଘଟଣାରେ ବାପାଙ୍କ ବିଷୟରେ ଚିନ୍ତା କରିବାକୁ ସମୟ ନ ଥିଲା। ଘରକୁ ଏତେ ଲୋକ ଯିବା ଆସିବା କରି କୋଳାହଳମୟ କରି ରଖିଥିଲେ ଯେ ଘର ମାଲିକ ଘରେ ଅଛି କି ନାହିଁ ସେ ବିଷୟରେ କେବେ ଭାବିନାହିଁ ସୁବାସ। ତା'ପରେ ତ ଏଇ କିଛି ଦିନ ହେଲା ସେ ନିଜ ଭିତରେ ଶୂନ୍ୟ ହୋଇ ଆସୁଥିଲା ଧୀରେ ଧୀରେ। ଘରର ଗହଳି କ୍ରମଶଃ ଶୂନ୍ୟ ହୋଇଯାଉଥିଲା। ସେ କେବେ ଭାବିନଥିଲା ଯେ ସେ ବାପାଙ୍କ ଅବର୍ତ୍ତମାନରେ ଏପରି ଭାବେ ନିଶୂନ ହୋଇଯିବ। ଅଥଚ। ସୁବାସର ହାତ ସାଇକେଲ ହ୍ୟାଣ୍ଡଲ ଉପରେ ଅଟକିଗଲା। ଏ କ'ଣ ସେ ଦେଖୁଛି? ବାପା ବସିଛନ୍ତି ମୁହଁ ତଳକୁ ପୋତି। ସେ ଭୟରେ ଆଖି ମଳି ଚାହିଁଲା। ଖୁବ୍ ନିରୀକ୍ଷଣ କରି ବାରଣ୍ଡାକୁ ଚାହିଁଲା। ନା, ନାହିଁ। ମନର ବିକାର ପାଖରେ ଥିବା ଆମ୍ବ ଚାକୁଣ୍ଡା ଗଛରୁ ରାସ୍ତାର ଆଲୋକ ଛକିଟିଏ ପଡ଼ିଛି ବାରଣ୍ଡାରେ। ଛାଇ ଆଲୁଅରେ ପବନ ଯେମିତି ଲୁଚକାଳି ଖେଳୁଛି। ଏତେଦିନ ଧରି ଛପି ରହିଥିବା ଶୂନ୍ୟତା ଯେପରି ବିକଟ ଆକାର ନେଇ ସମ୍ମୁଖରେ ଛିଡ଼ା ହୋଇଛି। ସୁବାସ ଏଣିକି ତେଣିକି ଅନେଇଲା। ରାସ୍ତା ନିଶୂନ ହୋଇ ଆସୁଛି। ଘରେ ମଧ୍ୟ କାହାର ପାଟିତୁଣ୍ଡ ଶୁଭୁନାହିଁ। ରୀନା ପାଠ ବହି ଉପରେ ମୁଣ୍ଡ ରଖି ଶୋଇବଣି। ବୋଉ ରୋଷେଇ ସାରି ଠାକୁର ପୂଜାରେ ବସିଥିବ। ଦାଣ୍ଡ ଜଗି ବସିଥିବା ଲୋକଟା ଯେ ଆଉ କେବେ ଫେରିବ ନାହିଁ, ସେ କଥା କେବେ ଭାବିବା ସମ୍ଭବ ହେଉନାହିଁ। ବିଶେଷ କରି ଏମିତି ନିଛାଟିଆ ମୁହୂର୍ତ୍ତରେ। ସୁବାସକୁ ବାସ୍ତବିକ ଡର ମାଡ଼ୁଥିଲା। ଭୂତ ପ୍ରେତରେ ତା'ର ବିଶ୍ୱାସ ନାହିଁ। କିନ୍ତୁ ସେ ବାରଣ୍ଡାରେ କାହାକୁ ଦେଖିଲା? ନିଜେ ତ ଏଇ ହାତରେ ମାସକ ତଳେ ବାପାଙ୍କର ରୋଗିଣା ହାଡ଼ୁଆ ମୁହଁରେ ନିଆଁ ବରିଆଟା ଗୁଞ୍ଜି ଦେଇଥିଲା। ତେବେ? ଅସ୍ପଷ୍ଟ କଣ୍ଠରେ ବୋଉ ବୋଉ ବୋଲି ଦି'ଥର ଡାକିଦେଇ ସେ ସାଇକେଲ ଉପରେ ମୁହଁ ଚାପି ଆଖି ବୁଜିଦେଲା। ଗୋଡ଼ରୁ ମୁଣ୍ଡ ଯାଏଁ ଗୋଟିଏ କୋହଳିଆ ଚିତ୍କାର ତାକୁ ଥରଥର କରିଦେଉଛି। ବୋଉ ବୋଧହୁଏ ଚେଇଁଥିଲା କିମ୍ବା ତା'ର ଡାକ ଶୁଣିପାରିଲା କିମ୍ବା ଝରକା ପାଖରେ ତା'ର ଫେରିବା ପଥକୁ ଚାହିଁ ଠିଆ ହୋଇଥିଲା। ସୁବାସର ଡାକରେ କବାଟ ଖୋଲି ପାଖକୁ ଧାଇଁ ଆସି ବ୍ୟାକୁଳ କଣ୍ଠରେ ତା ପିଠିରେ ହାତ ମାରି ପଚାରିଲା, କିରେ, ଝୁଣ୍ଟିଲୁ କି? ଏମିତି ଛିଡ଼ାଟା କାହିଁକି ହୋଇଛୁ? ନିଜକୁ ସଂଯତ କରି ନେବାକୁ ସୁବାସ ଚେଷ୍ଟା କରି ନୀରବ ରହିଲା। ବୋଉ ଗଛକୁ, କାନ୍ଥକୁ, ବାଡ଼କୁ ଅନେଇ ଅଧେ ଦୁଃଖ, ଅଧେ ଛିଗୁଲା କଣ୍ଠରେ କହିଲା, କେତେଥର କହିଲିଣି ତୋତେ, ତୁ ଦିନରାତି ଏତେ ଖଟିବା ଦରକାର ନାହିଁ। ବାପାଠୁ ଏଇ ଅବିଗୁଣିଆ ଗୁଣଟି ଖାଲି ଛଡ଼େଇ ଆଣିଛୁ। କାହା କଥା ଶୁଣୁନାହୁଁ। ଜିଦ୍ ତ ତମ ବଉଁଶର ବାନା। ଏଥର ଘରକୁ ଚାଲ, ରାତି ଆସି କେତେ ହେଲାଣି। ସୁବାସ କାକରିଆ କଣ୍ଠରେ କହିଲା, ହଠାତ୍ ମୁଣ୍ଡଟା କ'ଣ ହେଇଗଲା, ତୋତେ ଡାକିଦେଲି। ତୁ ଡରିନାହୁଁ ତ ବୋଉ? ଡରିବି କାହାକୁ? ତୋ ଡାକକୁ ତ କାନ ପାରି ବସିଥାଏ ମୁଁ। ନିଆଁ ଲଗା ଆଖିକୁ ନିଦ ଟିକିଏ ବି ଆସୁନାହିଁ। ବୋଉ ତା'ର କଥାଟାକୁ ଏଡ଼େଇ ଯାଇଛି। ଏକ ରକମର ଭଲ। 23 ବର୍ଷର ପୁଅ ସୁବାସ ଏମିତି ଛୋଟ ପିଲାଙ୍କ ପରି ବାପାଙ୍କ ପ୍ରେତାତ୍ମା ମନରେ ଦେଖି ଡରୁଥିବ, ସେ ବା କାହିଁକି ଭାବିବ? ବାରଣ୍ଡା ଉପରେ ଚଢ଼ି ସେ ତେର୍ଛେଇ ଚାହିଁଲା ଖୁମ୍ବ ଆଡ଼କୁ। କିଛି ନାହିଁ। ସେମିତି ଛାଇ ଆଲୁଅର ଲୁଚକାଳି ଖେଳ ଚାଲିଛି। ସାରା ବାରଣ୍ଡାଟା ନିଶୂନ, ନୀରବ।
ସାଇକେଲ ଘର ଭିତରେ ରଖି କାନ୍ଥରେ ଝୁଲୁଥିବା ବାପାଙ୍କ ଫଟୋକୁ ଅନେଇଲା ସୁଭାଷ। ଚେୟାରଟା ଟାଣି ବସିବାକୁ ଗଲାବେଳେ ବୋଉ କହିଲା, କିରେ, ବସୁଛୁ କ'ଣ? ଗୋଡ଼ ହାତ ଧୋଇଆ, ମୁଁ ଯାଉଛି ବାଢ଼ିବି। ରାତି କେତେ ହେଲାଣି ତତେ ଜଣାପଡ଼ୁନି? ବାପା ଥିଲାବେଳେ ସିନା ନିଧଡ଼କ ଥିଲୁ। ବୋଉର କଣ୍ଠଟା ଟିକେ ଅସ୍ପଷ୍ଟ ହୋଇ କଥାଟା ଅଧା ରହିଗଲା। ନିଧଡ଼କ? କାହିଁ? ବାପା ଥିଲାବେଳେ ଅନ୍ଧକାର ଭବିଷ୍ୟତ ସମ୍ବନ୍ଧରେ ତାଙ୍କର ନିତି ଦୀର୍ଘ ଭାଷଣ ସକାଳ ସନ୍ଧ୍ୟା ଶୁଣି ସେ ଅତିଷ୍ଠ ହୋଇପଡ଼ିଥିଲା। ଚାରିଟା ଝିଅକୁ ବାହା ଦେଇ କପର୍ଦ୍ଦକ ଶୂନ୍ୟ ବୋଲି ଦିନକୁ 10,000 ଥର ବାପା ତାକୁ ଚେତାଇ ଦେଉଥିଲେ। ଅର୍ଥାତ୍ ସୁଭାଷ ପାଇଁ ଏମିତି ସେ କିଛି ରଖିଯାଇ ନାହାନ୍ତି ଯେ ସକାଳ ସନ୍ଧ୍ୟା ସେ ସାଇକେଲ ଧରି ଚାକିରି ବାହାନାରେ ଘୂରି କେବଳ ଅନ୍ନ ଧ୍ୱଂସ କରୁଥିବ। ହେଲେ ବାପା ଜାଣିଲେ ନାହିଁ ଯେ ତାଙ୍କ ମୃତ୍ୟୁ ପରେ ବି ସୁଭାଷ ସେମିତି ଚାଲିଛି, ଏତେ ଟିକିଏ ବଦଳି ନାହିଁ। କାରଣ ଆପ୍ରାଣ ଚେଷ୍ଟା ସତ୍ତ୍ୱେ ତାର ବଦଳି ଯାଇ କିଛି ହବାକୁ ଏଯାବତ୍ ସୁବିଧା ଆସିନାହିଁ। ଆଉ ମଧ୍ୟ କେବେ ଆସିବ ସେ ଜାଣେ ନାହିଁ। ସୁଭାଷ ରୁଟି ଖଣ୍ଡେ ଛିଡ଼ାଇ ପାଟିରେ ପୂରାଇଲା। ତରକାରୀରୁ ଟିକିଏ ପାଟିରେ ଦେଇଛି କି ନାହିଁ ମୁହଁଟା ଆମ୍ବିଳା ହୋଇ ଉଠିଲା। ଆଜିକାଲି ବୋଉର ମନ କିଛି ଭଲ ନାହିଁ। କ'ଣ କରୁଛି କହୁଛି କିଛି ମନେ ରହୁନାହିଁ। ଅଧିକାଂଶ ସମୟ ପିଢ଼ାଟାଏ ଉପରେ ବସି ଜଳଜଳ କରି ଚାହୁଁଛି। ଏଣେ ଚାକର ପିଲାଟା ବାପାଙ୍କ ମରିବାର 2 ଦିନ ପରେ ଘରକୁ ଯାଇଛି ଯେ ଯାଇଛି। ରୀନାଟା ଟିକିଏ ଘର କାମ କରନ୍ତା ନାହିଁ? ସବୁ କ୍ରୋଧ ଯାଇ ରୀନା ଉପରେ ପଡ଼ିଲା। ସୁଭାଷ ପାଟିକରି ଡାକିଲା, ରୀନା, ଏ ରୀନା, ତୁ କ'ଣ ଖାଲି ଖାଇକରି ନିଦରେ ଶୋଉଥିବୁ? ଦେଖୁଛୁ ଘରେ କେହି ନାହିଁ। ବୋଉ ଉପରେ ଏତେ କାମ ପଡ଼ିଲେ କେମିତି ହେବ? ସବୁଦିନେ କ୍ଷୀରି ହେଉଥିଲା ଘରେ, ନ ହେଲେ ମାଂସ, ଅଣ୍ଡା ଥିଲା। ଏବେ ସବୁ ଏକାଥରକେ ବନ୍ଦ? ନା, ମୁଁ ଖାଇପାରିବିନି। ସୁଭାଷ ଉଠି ଯାଉ ଯାଉ ବୋଉ ତାର ହାତ ଧରି ବସେଇ ଦେଇ କହିଲା, ଅବୁଝା ହଅନା, ରୀନା କ'ଣ କରିବ? ବାପା ପରା ନାହାନ୍ତି। ବୋଉ ତାର ଭୁଲି ଯାଇଥିବା ସ୍ମୃତିକୁ ଚେତେଇ ଦେବାକୁ ଚାହେଁ। ବାପା ଥିଲାବେଳେ ତ କିଛି କଞ୍ଚା ପଇସା ରୋଜଗାର କରି ଘରକୁ ଆଣୁ ନଥିଲେ। ଗାଁରୁ ଯେଉଁ ଧାନ ଚାଉଳ ଆସେ ସେଥିରୁ କିଣାବିକା କରି ଚଳିବା କଥା। ହଠାତ୍ ବୋଉ ଏମିତି ବାପାଙ୍କର ଅନୁପସ୍ଥିତିଟାକୁ ମନେ ପକାଇ ଦେବ ବୋଲି କେବେହେଲେ ସୁଭାଷ ଭାବି ନଥିଲା। ଏ ଦୁନିଆରେ ବାପା କାହାର ସବୁଦିନେ ବଞ୍ଚନ୍ତି ନାହିଁ। ବାପା ଥିଲାବେଳେ ତାଙ୍କ ସହ ସୁଭାଷର ସେମିତି କିଛି ସୌହାର୍ଦ୍ଦ୍ୟ ନଥିଲା। ପାଖାପାଖି ବସିଲେ ଖାଲି ଯୁକ୍ତିତର୍କ ଆଉ ମନୋମାଳିନ୍ୟ। ଦୀର୍ଘ ଏକ ବର୍ଷ ଧରି କେବଳ ହଁ, ନାହିଁ ରେ ଦୁଇଜଣଙ୍କର ସମ୍ପର୍କ ସୀମାବଦ୍ଧ ଥିଲା। ଜମିବାଡ଼ି ଖବର ବୁଝି କିରାଣୀ ଚାକିରିରେ ମଧ୍ୟ ଋଣ କରି ସେ ଚାରିଟା ଝିଅ ବିବାହ ଦେଇଛନ୍ତି ଓ ତାର ଭବିଷ୍ୟତ ସୁଖ ନିମିତ୍ତ ଘର ଦିବଖରା ଭଡ଼ା ଦେଇଛନ୍ତି। ଏ କଥାକୁ ବହୁବାର କହି ସୁଭାଷ ଉପରେ ଆଧିପତ୍ୟ ଜାହିର କରିବାକୁ ଚାହୁଁଥିଲେ। ମାତ୍ର ସେ ତାହା ସ୍ୱୀକାର କରିନଥିଲା। ବାପା ତାଙ୍କର କର୍ତ୍ତବ୍ୟକୁ ଅର୍ଜନ ଆଖ୍ୟା ଦେଇଥିବାରୁ ସୁଭାଷର ମନ ବିଦ୍ରୋହ କରି ଉଠିଲା। ତାକୁ ମନେ ହେଉଥିଲା ବାପାଙ୍କର କୋରଡ଼ ଆଖି ଦୁଇଟା ତା ପଛେ ପଛେ ସର୍ବଦା ଘୂରୁଛି। ସେ ଯାହା କରୁଛି ତାକୁ ଟିକିନିଖି ସମାଲୋଚନା କରୁଛି ଆଉ ଉପହାସ କରି କହୁଛି ଯେ ସୁଭାଷ ଅପଦାର୍ଥ, କୌଣସି କାମର ନୁହେଁ। ସେଥିପାଇଁ ସେ ଦିନସାରା ଏଣେତେଣେ ଘୂରେ। ସନ୍ଧ୍ୟାରେ ବି ଯାଏ। ରାତି ଅଧକୁ ଘରକୁ ଫେରି ଦେଖେ ବାରଣ୍ଡାରେ ଖୁଣ୍ଟକୁ ଆଉଜି ବାପା ବସିଛନ୍ତି, ଖାଇନାହାନ୍ତି। ଯେତେ ରାତି କରି ଫେରିଲେ ବି ସେଇ ଏକେଇ ଦୃଶ୍ୟ। ବୋଉ କିଛି ନ ପଚାରି ଦୁଇଟା ଥାଳିରେ ଖାଇବାକୁ ବାଢ଼ିଦିଏ ପାଖାପାଖି ଆସନ ପକାଇ। ବାପା ଥାଳିକୁ ଚାହିଁ କହନ୍ତି, ଆରେ ବାସୁବୋଉ, ମୋତେ କାହିଁକି ଏତେ କ୍ଷୀରି ଦେଲ? ଉଠେଇ ନେଇ ସେ ଥାଳିରେ ଦିଅ। ନ ହେଲେ କେବେ କେବେ କହନ୍ତି, ବାସୁକୁ ଟିକେ ଚିନି ଦିଅ, ଘିଅ ଟିକେ ରୁଟିରେ ମାରିଦିଅ, ତା ତଣ୍ଟିରେ ଗଳିବ ନାହିଁ, ଗେହ୍ଲା ପୁଅ ତମର ନା। ବୋଉ ଯନ୍ତ୍ର ପରି ସେତକ କାମ କରିଦିଏ। ହେଲେ ବାପାଙ୍କ କଣ୍ଠରେ କ'ଣ ଥାଏ କେଜାଣି, ଶୁଣିଦେଲା କ୍ଷଣି ସୁଭାଷକୁ ବିରକ୍ତ ଲାଗେ। ସେ କିଛି ଏମିତି ଛୋଟ ପିଲା ନୁହେଁ ଯେ ବାପା ତାକୁ ଏପରି କଥା କହିବେ। ଜୀବନରେ କିଛି କରିପାରି ନାହିଁ ବୋଲି କ'ଣ? ସୁଭାଷ ଅନେକ ଥର ଭାବିଛି ରୋକଠୋକ୍ ଦିପଦ ଶୁଣେଇ ଦେବ। ମାତ୍ର ପାରି ନଥିଲା। ନିଜର ଚାକିରି ପରେ କିମ୍ବା ଅତିଶୟ ଅବସ୍ଥା ଆସିଲେ ସେ ଦିପଦ ଶୁଣେଇ ଦେବାର ସମ୍ଭାବନା ରଖିଥିଲା ମନରେ। ମାତ୍ର ସେ ସୁଯୋଗ ଆସିଲା ପୂର୍ବରୁ ବାପା ଚାଲିଗଲେ ଚିରଦିନ ପାଇଁ। ମଲାବେଳେ ସବୁ ବାପାଙ୍କ ପରି ପାଖକୁ ଡାକି ହାତଧରି ଦିପଦ କଥା କହିଲେନି କି ଲୁହ ଟୋପେ ଝାଡ଼ିଲେନି। ସୁଭାଷ ଉପରେ ତାଙ୍କର ଆଦୌ ମମତା କି ଆସ୍ଥା ନଥିଲା। ବୋଉ ପୁଣି ସେମିତି ପ୍ରହସନ କରି କହୁଛି ଖାଇଦେବାକୁ। କାରଣ ବାପା ନାହାନ୍ତି। ସୁଭାଷ ବୋଉର ହାତଟା ଛିଞ୍ଚାଡ଼ି ଦେଇ ଉଠିଗଲା। କବାଟ କିଳିଦେଇ ବିଛଣା ଉପରେ ଲମ୍ବ ହୋଇ ପଡ଼ିଗଲା। ସମସ୍ତଙ୍କ ପ୍ରତି ମନଟା ବିଦ୍ରୋହ କରି ଉଠୁଛି।
ବୋଉ ତା'ର ଶୁଖିଲା ମୁହଁରେ ତାକୁ ଚେତାଇ ଦେବାକୁ ଚାହେଁ ଯେ ବାପା ନାହାନ୍ତି। ତେଣୁ ତାକୁ ସମସ୍ତ କ୍ରୋଧ ସମ୍ବରଣ କରି, ସମସ୍ତ ବିଳାସ ପରିତ୍ୟାଗ କରି ଖୁବ୍ ସଂଯମ ସହକାରେ ଚଳିବାକୁ ହେବ। ଭଲମନ୍ଦ ବିଚାର ନ କରି ସବୁ କିଛିକୁ ଗ୍ରହଣ କରିନେବାକୁ ହେବ। ବାପା ଥିଲାବେଳେ ନୀରବ ଆଖିରେ ଏକଥା ସେ କହୁଥିଲା। କେବଳ ବାପାଙ୍କ ବ୍ୟତୀତ ସେ କାହା କଥା ଶୁଣୁ ନ ଥିଲା। ଏବେ ପାଟି ଫିଟାଇ ତାକୁ କହୁଛି, ବାପା ନାହାନ୍ତି। ନାହାନ୍ତି ତ କ'ଣ ହେଲା? ତା ବୋଲି କ'ଣ ଘରେ ଆଉ କେହି ମନ ମୁତାବକ ଚଳିପାରିବେ ନାହିଁ? ସୁଭାଷର ବ୍ୟକ୍ତିତ୍ୱକୁ କ'ଣ ସବୁଦିନ ପାଇଁ ବାପାଙ୍କ ବର୍ତ୍ତମାନ ଓ ଅବର୍ତ୍ତମାନରେ ବଳି ଦେବାକୁ ହେବ? ସୁଭାଷ ଉଠିଯାଇ ଝରକା ପାଖରେ ଛିଡ଼ାହେଲା। ରାସ୍ତାର ସୀମିତ ଆଲୋକ ବାପାଙ୍କ ତରାଟ ଓ ସଦାବିହାରୀ ଗଛ ଉପରେ ପଡ଼ିଛି। ସବୁଦିନେ ସକାଳେ କୁଜେଇ ବସି ସେ ଗଛମୂଳରୁ ଘାସ ଓ ଅନାବନା ଗଛ ଉପାଡ଼ନ୍ତି। ନଇଁ ନଇଁ ଢାଳରେ ପାଣି ନେଇ ଢାଳନ୍ତି। ପୁଣି ଗାଧୋଇ ଆସି ଫୁଲ ତୋଳି ନେଇ ଗୁଣୁ ଗୁଣୁ ଗୀତ ଗାଇ ଠାକୁର ପୂଜା କରନ୍ତି। ସକାଳେ ବୋଉ କାହାକୁ କେଜାଣି କହୁଥିଲା, ବାପା ନାହାନ୍ତି ବୋଲି ଗଛମୂଳେ ଆଣ୍ଠିଏ ବହଳର ଘାସ ହେଲାଣି। ପତରରେ ପବନ ଚହଲିଗଲା ସିରିସିରି ଶବ୍ଦ କରି। ସୁଭାଷ ଚମକିଲା ପରି ଆସି ଖଟ ଉପରେ ବସିଗଲା। ଯାଃ, ଭୋକରେ ପେଟ ଜଳୁଛି। ଅଯଥା ବିରକ୍ତ ହୋଇଥିବାରୁ ମନଟା ବି ଭଲ ଲାଗୁନାହିଁ। ବୋଉ ଆଉ ରୀନା ଖାଇଲେ କି ନାହିଁ କେଜାଣି? କିଏ ଯାଏ ଏତେ କଥା ବୁଝିବାକୁ? ନିଜ କଥା ବୁଝିବାକୁ ସୁଭାଷକୁ ବେଳ ନାହିଁ। 8 ଦିନ ହେଲା ସକାଳ 10ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାଇଁ ଧାଇଁ ବି କେଉଁଠି ହେଲେ ଚାକିରିର ସନ୍ଧାନ ମିଳିଲା ନାହିଁ। ବାପାଙ୍କ ବିଦାୟ ପରେ ଯେଉଁ ବନ୍ଧୁବାନ୍ଧବ ତାକୁ ସହାନୁଭୂତି ଜଣାଇ ଚାକିରିଟିଏ ଯୋଗାଡ଼ କରିଦେବେ ବୋଲି କହୁଥିଲେ, ସେମାନେ ଏବେ ଦେଖିଲେ ବି ନ ଚିହ୍ନିଲା ଭଳି ଚାଲିଯାଉଛନ୍ତି। ଘରକୁ ଯାଇ ଘଣ୍ଟେ ଦି'ଘଣ୍ଟା ଅପେକ୍ଷା କଲେ ବି ସାକ୍ଷାତ ମିଳୁନାହିଁ। ତେଣୁ ସୁଭାଷ କାହା ଉପରେ ବିଶ୍ୱାସ ରଖିପାରିବ ନାହିଁ। ଯେମିତି ଥିଲେ ବାପା, ସେମିତି ତାଙ୍କର ସାଙ୍ଗମାନେ ଉଦାସୀନ ଓ ଅବିଶ୍ୱାସୀ।